ସେ ଏକ ଛନ ଛନ ପ୍ରଜାପତି, ଯିଏ ନିତି ପ୍ରଶଂସକଙ୍କ ମନରେ ନୂପୁର ବଜାଏ। ତାଙ୍କ ଜୀବନ ସଂଗ୍ରାମର ପ୍ରତିଟି ବଙ୍କିମ ରେଖାରେ ଥିଲା କବିତାର ଉତ୍ତାପ। ତାଙ୍କ ଜୀବନଟା ନାଟକ ହୋଇଥାଇପାରେ, କିନ୍ତୁ କଳଙ୍କ ତାଙ୍କୁ କେବେ ବି ଛୁଇଁ ପାରିଲାନି। ସେ ମୟୂରୀର ମନ ଆକାଶରେ ସାଜି ପାରନ୍ତି ମେଘମଲ୍ଲାର, ପୁଣି ଶ୍ରାବଣୀକୁ ଶୁଣାନ୍ତି ସଙ୍ଗୀତ। ଓଡ଼ିଆ ସଙ୍ଗୀତ ଯଦି ନଈଟିଏ ହୁଏ, ତାର ବକ୍ଷରେ ଅନେକ ସଙ୍ଗୀତ ଡଙ୍ଗାକୁ କୂଳରେ ଲଗାଇଛନ୍ତି ଶାନ୍ତନୁ ମହାପାତ୍ର। 82 ବର୍ଷ ବୟସରେ ଏହି ସଙ୍ଗୀତ ଦ୍ରୋଣାଚାର୍ଯ୍ୟ ଚିରନିଦ୍ରାରେ ଶୋଇଯାଇଛନ୍ତି ସତ, ହେଲେ ତାଙ୍କ ଗୀତ ସବୁ ଶ୍ରୋତାଙ୍କ ମନମଞ୍ଚରେ ଅଭିନୟ ଜାରି ରଖିଛନ୍ତି, ଆମୋଦିତ କରୁଛନ୍ତି, କରୁଥିବେ ବି ଅସରନ୍ତ ସମୟ ଯାଏ। 1936ରେ କଳାର କ୍ଷେତ୍ର ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜନ୍ମ ତାଙ୍କର। ପରିବାରରୁ ପ୍ରେରଣା ସହ ବାରିପଦାର ପ୍ରତିଭାପୂର୍ଣ୍ଣ ପରିବେଶରେ ଏହି କଟିଗ୍ଲୁମ ଦିନେ ମହାଦ୍ରୁମରେ ପରିଣତ ହେବ, ତାହା ସମ୍ଭବତଃ ଠଉରାଇ ନେଇଥିଲେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। ସେଇଥିପାଇଁ ତ ମୁଣ୍ଡ ଆଉଁସି କହିଥିଲେ, ବାପାରେ ଗୋଟିଏ କଥା ମନେ ରଖିଥିବୁ, ଗୁରୁ ବିନା ଜ୍ଞାନ ନାହିଁ, ସାଧନା ବିନା ସଙ୍ଗୀତ ନାହିଁ। ବାସ୍ ସେଇଠୁ ହିଁ ଦାନା ବାନ୍ଧିଥିଲା ସର୍ଜନାର ଝୁଙ୍କ। ଆଉ ଗୀତ ନଈର କୂଳେ କୂଳେ ମାଡ଼ି ଚାଲିଲେ ଶାନ୍ତନୁ। ପଶ୍ଚିମବଙ୍ଗର ଆଶୁତୋଷ କଲେଜରେ ପଢ଼ିବା ସମୟରେ ହିଁ ସଲିଲ ଚୌଧୁରୀଙ୍କ ସମ୍ପର୍କରେ ଆସିଥିଲେ। ଆଉ ସଲିଲଙ୍କ ପ୍ରେରଣାରେ ହିଁ ଓଡ଼ିଆ ସଙ୍ଗୀତରେ ଜମ୍ପିଂ ନୋଟ୍ର ପ୍ରଥମ ପ୍ରୟୋଗ କରିଥିଲେ ଅମଡ଼ା ବାଟର ନାୟକ ଶାନ୍ତନୁ ମହାପାତ୍ର। ଶାନ୍ତନୁ ପରେ ସଙ୍ଗୀତ ନାରାୟଣ ବାଞ୍ଛାନିଧି ପଣ୍ଡାଙ୍କଠାରୁ ସଙ୍ଗୀତ ଶିଖିଥିଲେ। ବିଭିନ୍ନ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ ସମୟକ୍ରମେ ସେ ପାଲଟି ଯାଇଥିଲେ ଅଲ୍ ଇଣ୍ଡିଆ ରେଡିଓ ଏବଂ ଦୂରଦର୍ଶନର ଟପ୍ ଗ୍ରେଡ୍ କମ୍ପୋଜର। ଓଡ଼ିଆ ସହ ବଙ୍ଗଳା, ଅହମିଆ, ହିନ୍ଦୀ ଏବଂ ତେଲୁଗୁ ଆଦି ଭାଷାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ। ତାଙ୍କ କମ୍ପୋଜରରେ ହିଁ ପ୍ରଥମ ଓଡ଼ିଆ ଗୀତ ଗାଇଥିଲେ କିମ୍ବଦନ୍ତୀ କଣ୍ଠଶିଳ୍ପୀ ମହମ୍ମଦ ରଫି ଏବଂ ଲତା ମଙ୍ଗେଶକର। ଅନ୍ୟ ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ମଧ୍ୟରେ ସୁରେଶ ୱାଦେକର, ଅଭିଜିତ, ଅନୁରାଧା ପୌଡୱାଲ, କବିତା କୃଷ୍ଣମୂର୍ତ୍ତି ଆଦି ମଧ୍ୟ ଶାନ୍ତନୁଙ୍କ ନିର୍ଦ୍ଦେଶନାରେ ଗାଇଛନ୍ତି। ସେହିପରି ଓଡ଼ିଶାର ବହୁ ପ୍ରତିଭା ଯଥା ଅକ୍ଷୟ ମହାନ୍ତି ଏବଂ ପ୍ରଣବ ପଟ୍ଟନାୟକଙ୍କ ପ୍ରସିଦ୍ଧ ଗୀତ ପଛରେ ରହିଛି ଶାନ୍ତନୁଙ୍କ ସଙ୍ଗୀତ ପ୍ରାଣର ଚମତ୍କାରିତା। ତାଙ୍କର ସ୍ମରଣୀୟ ସଙ୍ଗୀତ ସୃଷ୍ଟି ମଧ୍ୟରେ ଅରୁନ୍ଧତୀ ଫିଲ୍ମର ମୟୂରୀକ ତୁମେ ଆକାଶେ ମୁଁ ଦିନେ ଏବଂ ଆଜି ମୁଁ ଶ୍ରାବଣୀ ଏବେ ବି ଅଭୁଲା ହୋଇ ରହିଛି। ନୂପୁର ବଜାଏ କିଏ, ସେଇ ଚୁନା ଚୁନା ତାରାଫୁଲ ଆଜି, ମୁଁ ତ ଥିଲି ଏକୁଟିଆ ବାଁରା ପକ୍ଷୀ ଏବଂ ତୁମକୁ ପାରୁନି ତ ଭୁଲି ଆଦି ଗୀତ ଏବେ ଅଗଣିତ ପ୍ରଶଂସକଙ୍କ ମୁହଁରେ ଗୁଣୁଗୁଣୁ ହେଉଛି। 2020 ବର୍ଷର ଅନେକ ଦୁଃଖକୁ ପଛରେ ଛାଡ଼ି ଓଡ଼ିଶାବାସୀ ଆଗକୁ ବଢ଼ିବାର ସଜ ହେଉଥିବା ବେଳେ ହିଁ ଆସିଛି ଏହି ଦୁଃଖଦ ଖବର। ଓଡ଼ିଆ ସଙ୍ଗୀତ ଜଗତରେ ଅନେକ ନୂଆପଣକୁ ଖଞ୍ଜୁଥିବା ଶାନ୍ତନୁ ମହାପାତ୍ରଙ୍କ ସାଧନା ଓ ସିଦ୍ଧି ତାଙ୍କୁ ବଞ୍ଚାଇ ରଖିବ ଚିରକାଳ ପାଇଁ ଓଡିଆଙ୍କ ହୃଦୟ ଭିତରେ। ଆମେ ଝୁରି ହେବୁ, ଝୁରି ହେବେ କୋଟି କୋଟି ସଙ୍ଗୀତ ପ୍ରେମୀ, ଆଉ ଝୁରି ହେବ ସାରା ଓଡ଼ିଶା। Bureau report, Odisha Reporter.